କେନାଲ ସଫେଇ ନାଁରେ ହଜାର ହଜାର ଟଙ୍କା ହଡପ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ଗ୍ରାମ ପଞ୍ଚାୟତ ବାୟା ଅବଧୂତ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରୁ ନିର୍ମିତ ହୋଇଥିବା କେନାଲ, ଯାହା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ପାର୍ଶ୍ୱ ଦେଇ କନିମୂଳ, କିଲିପାଳ, ଦାମୋଦରପାଟଣା ରାଜସ୍ୱ ଗ୍ରାମ ଦେଇ କାଳିଆ ନନା ବାରି ପର୍ଯ୍ୟନ୍ତ ନିର୍ମିତ ହୋଇଛି। ଯେଉଁ କେନାଲ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। କେନାଲଟି ସମ୍ପୂର୍ଣ୍ଣ ଗଛ, ଘାସ ଓ ଦଳ ଭର୍ତ୍ତି ଅବସ୍ଥାରେ ରହିଛି। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଏହି ବର୍ଷା ଋତୁ ସମୟରେ ଚାଷୀ ଜଳସେଚନ ପାଇଁ ନିର୍ଭର କରୁଥିବା ଏହି କେନାଲର ଏ ପ୍ରକାର ଅବସ୍ଥା ଦେଖି ନିରୁପାୟ ହୋଇଛି, ଯାହା ତାର ବର୍ଷକର ଚାଷ ଉପରେ ନିଶ୍ଚୟ ପ୍ରଭାବ ପକାଇବ, ଯାହା ସହଜରେ ଅନୁମେୟ। କେନାଲର ବିଭିନ୍ନ ସ୍ଥାନ ମଧ୍ୟ ସମ୍ପୂର୍ଣ୍ଣ ପୋତି ହୋଇପଡ଼ିଛି। ଏକାଧିକ ସ୍ଥାନରେ କେନାଲ ପାର୍ଶ୍ୱର ଗାର୍ଡୱାଲ ଭାଙ୍ଗି ପଡ଼ିଛି, ଯାହା ନିମ୍ନମାନର କାମ ଯୋଗୁଁ ହୋଇଥିବାର ଅନୁମାନ କରାଯାଉଛି, ଯାହା ତଦନ୍ତ ସାପେକ୍ଷ। ବିଭାଗୀୟ ଅଧିକାରୀ ଓ ଠିକାଦାର ମିଳିମିଶି କେବଳ ମାତ୍ର ସାଧାରଣ ଲୋକଙ୍କ ଦୃଷ୍ଟି ପଡୁଥିବା ସ୍ଥାନକୁ କିଛି ମାତ୍ରାରେ ସଫେଇ କରି ଅନ୍ୟ ସ୍ଥାନଗୁଡ଼ିକୁ ଛାଡ଼ିଦେଇ ସରକାରୀ ଅନୁଦାନକୁ ହଡପ କରିଥିବାର ଅନୁମାନ କରାଯାଉଛି, ଯାହା ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ହିଁ ଲୋକଲୋଚନକୁ ଆସିପାରିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଏନେଇ ଆମ ପ୍ରତିନିଧି ମନୋଜ ଜେନା ବିଭାଗୀୟ ଅଧିକାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ କେନାଲ ସଫେଇ ହୋଇଛି ବୋଲି କହିଥିଲେ। ପରେ କେନାଲର ଫଟୋକୁ ଅଧିକାରୀଙ୍କୁ ହ୍ୱାଟ୍ସଆପ୍ ଯୋଗେ ପଠାଇଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉକ୍ତ ଘଟଣାରେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଯଥାଶୀଘ୍ର ବିଭାଗୀୟ ଅଧିକାରୀ ଉକ୍ତ କେନାଲର ଉନ୍ନତିକରଣ ଓ ସଫେଇ ପାଇଁ ଦାବି କରାଯାଉଛି।
ସୁରେନ୍ଦ୍ରନାଥ ଭୋଇ, ମାନେ ଦାମୋଦରପାଟଣାର ଦାଇଁଲ ପଞ୍ଚାୟତର ଲୋକ।
କେନାଲରେ କ'ଣ ସମସ୍ୟା ହେଇଛି?
ସମସ୍ୟା ଯିଏ ମାନେ ତ ନାଳ ସଫା ହେଉନାହିଁ, କିଛି ହେଉନାହିଁ, ପାଣି ଆସୁନାହିଁ, ଆଉ ଚାଷବାସ ଆମେ କରିପାରୁନୁ। କନିମୂଳ ଡାକ୍ତରଖାନାରୁ ବାହାରିଛି କାଳିଆନା ବାରିଯାଏ।
ଆଚ୍ଛା, ଜଣେଇଛନ୍ତି କି?
ସରପଞ୍ଚକୁ ଜଣେଇଥିଲୁ, କିନ୍ତୁ ସେ କିଛି ଆଉ କରିନାହାନ୍ତି, ଆଉ ପଦକ୍ଷେପ କେହି ନେଉନାହାନ୍ତି, ଆଉ ସେମିତି ତ ପଡ଼ିଛି ସେମିତି ହେଇକିରି। ଆଉ
ମାନେ ରସାନନ୍ଦ ସେଠୀ, କନ୍ୟାମୂଳ ପଞ୍ଚାୟତ ମୋର ଗାଁ, ଦାମୋଦରପଟଣା ପଞ୍ଚାୟତରେ ଆଜ୍ଞା ଆମର ନାଳ ଯାଇଛି 20 ବର୍ଷ ହେଲା ଆଜ୍ଞା। ଏଠି ପାଣିର ସୁବିଧା ନାହିଁ, ନାଳ ସଫା ହେଉନି, ଚାଷବାସ ଜମି ପାଣି ଯାଇପାରୁନି। ସେଇଠୁ ତା ସହିତ ସରପଞ୍ଚକୁ ଆଜ୍ଞା ଜଣେଇଲୁ, ସରପଞ୍ଚ କହୁଛନ୍ତି ହଁ କରିବୁ। ଏଠି ବିଭାଗ ବାଲାକୁ ଜଣେଇଲୁ, ବିଭାଗ ବାଲା କହୁଛନ୍ତି ହଁ ହେବ, କିନ୍ତୁ ହେଇପାରୁନି ଆଜ୍ଞା। ଏମିତି 10 ବର୍ଷ ହେଲା ସେଇଠୁ ଆମେ ଆଜ୍ଞା କିଛି ପାଉନୁ। ଗଡ଼ିଆ ପୋଖରୀ ଚାରିଆଡ଼ୁ ମଟର ପକେଇ ପାଣି ମଡ଼େଇକି ଚାଷ କରୁଛୁ ଆଜ୍ଞା। ସବୁବେଳେ ଏଇ ପ୍ରତିବର୍ଷ ଏମିତି ଅସୁବିଧାରେ ପଡ଼ୁଛୁ ଆଜ୍ଞା। ଯେତେ ପ୍ରକାର କହିଲେ ହଁ ଆମେ କରିଦେବୁ, କିନ୍ତୁ କେହି ରାଜି ହେଉନାହାନ୍ତି ଏଠି।
ସମସ୍ୟା କେତେ ଦିନ ଧରି ହେଲାଣି?
ଆଜ୍ଞା, 20 ବର୍ଷ ହେଇଗଲାଣି। ନେଇଥିଲେ କିନ୍ତୁ ଲୋକ ପଇସା ଖାଇକିରି ଏମିତି ଲୋକ।
ଖରାଦିନେ ଯୋଉ ଖରାଦିନିଆ ଫସଲ କରୁଛନ୍ତି?
ନାଇଁ ଆଜ୍ଞା, ଖରାଦିନ ଫସଲ ଏଠି ତ ପାଣି ସୁବିଧା ନାହିଁ, ଆମେ କରିବୁ ଆଜ୍ଞା।
ଯୋଉ କେନାଲଟି ଚାଷ ଉପଯୋଗୀ ପାଇଁ ହେଇଥିଲା, ସେ କେନାଲଟି ଆଜି ମାନେ ଡେଡ୍ ଅବସ୍ଥାରେ ପଡ଼ିଛି।
ପୁରା ଡେଡ୍, ମାନେ କିଛି ପାଣି ଟୋପେ ଆମେ ପାଉନୁ, ସବୁବେଳେ ମରୁଭୂମି ଆଜ୍ଞା। ପାଣିର ପୁରା ଟୋଟାଲି ଏଠି ସୁବିଧା ନାହିଁ ନା ପାଣି ଆସିପାରୁନି। ସବୁବେଳେ ଆମେ ପାଣି ସକାଶେ ମୁଣ୍ଡ ହାତ ଦେଇ ବସୁ 4 ମାସ ଯାଏଁ ପୁରା।
ମୋ ନାଁ ଦେବେନ୍ଦ୍ର ସୂତାର, ମୁଁ କନିମୂଳ ପଞ୍ଚାୟତର ଜଣେ ସାଧାରଣ ଚାଷୀ। ହଁ, ଦୀର୍ଘ ଦିନ ହେଲା ଚାଷ କରି ପେଟ ପାଟଣା କରେ। ଆମର ଏଇ
କ'ଣ ସମସ୍ୟା ହେଇଛି ଯୋଉ
ସମସ୍ୟା ହେଉଛି ଆମର ଏଇ ଯେଉଁ ବାୟା ଅବଧୂତ ହାଇସ୍କୁଲ ଯେଉଁ ଖେଳ ପଡ଼ିଆ ଏବଂ ମହାଦେବଙ୍କ ମଠ ଯେଉଁ ଅଛି, ତା ମଝିରେ ଯେଉଁ ବ୍ୟାରେଜଟା ଯାଇଛି କେନାଲ, ସେ ତା'ର ପାଣି ସର୍କୁଲେସନଟା ଠିକ୍ ସେ ହେଉନାହିଁ ଏବଂ ସେ ପୋତି ହେଇ ପଡ଼ିଲାଣି। ହଁ, ଆଉ ତା ଫଳରେ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ହଁ, ସେ କେନାଲଟା ପ୍ରାୟ ଆମର ମହାନଦୀ ବଡ଼ କେନାଲ ଠାରୁ ଆରମ୍ଭ କରିକି ଆମର କିଲିପାଳ, ଦାମୋଦରପାଟଣା ଏବଂ ଦାଇଁଲର ବହୁତ ଚାଷୀ ବି ଉପକୃତ ତା ଦେହରେ ହୁଅନ୍ତି। କିନ୍ତୁ ସେ ନାଳରେ କୌଣସି ପାଣି ଫାଣି ଯାଉନାହିଁ। ଚାଷୀ ଯାହା ହେତୁ ତା ଦେହରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସମ୍ମୁଖୀନ ହେଉଛନ୍ତି।
ଯୋଉ କେତେଟା ପଞ୍ଚାୟତର ଲୋକ ଏଇଠି, କେତେଟା ଗାଁ ଲୋକ ଏଇଠି ଉପକୃତ ହେଉଛନ୍ତି ଏଇ ଯୋଉ ନାଳରେ?
ଇଏ ନାଳରେ ପ୍ରାୟ ଗଲାବେଳୁ ଆମର ଏଠି ଦୁଇ ତିନି ଖଣ୍ଡି ଯେଉଁ ପଞ୍ଚାୟତ ଅଛି, ତା ଦେହରେ ବେଶୀ ଉପକୃତ ହେଉଛନ୍ତି। ଦାଇଁଲ ଗୋଟାଏ, ଆମର ଏ ଯେଉଁ କନିମୂଳୁ, ହଁ, ଆଉ ଗୋପାଳପୁର, ହଁ, ସେ ବିଜୁପୁର, ସେମାନେ ବେଶୀ ସେମାନେ ଉପକୃତ ହୁଅନ୍ତି। ଏଇ ଗୋଟାଏ କେନାଲ ଏଇ ବାଟେ ପାଣି ଯିବା ଆସିବା କରେ।
କେତେ ବର୍ଷ ଧରି ଏମିତି ପଡ଼ିଲା ନାଳ?
ଇଏ ପ୍ରାୟ 4-5 ବର୍ଷ ହେଲା ଏମିତି ଆମେ ଦେଖୁଛୁ। ଏବେ କ'ଣ ଟିକେ ନାକୁରୁ କ'ଣ ଏମିତି ଟିକେ ନାକୁରୁ ଘାସ ସଫା ହେଲା ଭଳିଆ ଟିକେ ନାକୁରୁ ସଫା ହେଇଛି। ହଁ, ତା ଦେହରେ ପାଣି ଠିକ୍ ସେ ଯାଉନାହିଁ, ମାଳ ପୋତି ହେଲା ଭଳିଆ ହେଇଛି।
ଆପଣ ବିଭାଗୀୟ ଅଧିକାରୀ କିମ୍ବା ସରପଞ୍ଚକୁ ଏ ବାବଦରେ?
ମୋ ନାଁ ରାଧୁ ଦାସ।
କ'ଣ ସମସ୍ୟା ହେଇଛି?
ସମସ୍ୟା ନାଳ ପାଇଁ ସବୁ ପାଣିର ଅସୁବିଧା। ନାଳ ହେଲାଣି 20-30 ବର୍ଷ ହେଲା ଆଜ୍ଞା, ପାଣି ନାହିଁ ନା ପାଣି ନାହିଁ, କିଛି ନାହିଁ। ଆମେ କ'ଣ କରିବୁ?
ପୋଖରୀ ଗଡ଼ିଆରେ ବୋହିବୁ ପାଣି, ମଟର ଲଗେଇ ଚାଷ କରିବୁ। ଏ ଆମେ ଗରିବ ଲୋକ, ଖାଇବୁ କ'ଣ?
ଜଣେଇଛନ୍ତି ଏ ସମସ୍ୟା ଜଣେଇଛନ୍ତି?
ହଁ ଆଜ୍ଞା, ସରପଞ୍ଚ ଜଣେଇ, ସରପଞ୍ଚ ଶୁଣିଲା ନାହିଁ।
କିଛି କଲେନି?
ନା, ଆପଣ କିଛି କଲେନି।
କେତେ ଦିନ ହେଲାଣି ଏ ସମସ୍ୟା?
ଇଏ ହେଲାଣି ହାରା 4 ବର୍ଷ ହେଲା ଏମିତି ହେଉଛି।
ଚାଷ କେମିତି କରୁଛନ୍ତି ପୁଣି?
ପଡ଼ିଆ ପୋଖରୀ ପାଣି ବୋହିକିରି କରୁଛୁ ମଟର ଲଗେଇକିରି। ଆଉ କ'ଣ କରିବୁ? ପଇସା ଖର୍ଚ୍ଚ କରିବୁ, ଆଡ଼େ ପେଟ୍ରୋଲ ତେଲ ଦେଉନାହିଁ ବୋଟଲରେ, ଆମେ ହଇରାଣ ହେଉଛୁ। ଦୌଡ଼ିକି ଯିବୁ ଗାଡ଼ି ନେଇକିରି, ଗାଡ଼ିରେ ପୁରେଇକିରି ଆପଣ ଆଣିକିରି ଟାଙ୍କିରୁ ଖୋଲିବୁ, ଫେର ବାହାର କରିବୁ, ଫେର ଚଲେଇବୁ। ଏଇ ବେପାର କରିବୁ ଆମେ? ନାଳ ହେଇଛି କେଉଁଥିପାଇଁ? ହଁ, କାହିଁକି ହେଇଛି ନାଳ? ଆମ ଚାଷ ପାଇଁ ହେଇଛି ନା ଗାଡ଼ି ମରା କାମରେ ହେଇଛି?
ଆଚ୍ଛା, ଏଇ ଯୋଉ
ନହେଲେ ନାଳ ଫାଳ ହାଣିକି ଚାଷ କରିବୁ, ଫସଲ କରିବୁ, ଆଣ ରହିବୁ। ଆଉ ହାଣିଦେବୁ କାହିଁ? ପାଣି ତ ଆସୁନି, କିଛି ଆସୁନି, ରହିବ କ'ଣ ପାଇଁ? କ'ଣ ଅବସ୍ଥା ହେବ ଇଏ? କି ଗଛରେ ନାଳ ପୁରେଇକିରି ହଇରାଣ କରୁଛନ୍ତି, ପାଣି ନାହିଁ, ଚାଷ ହେଇପାରୁନି। କେମିତି ଚାଷ ହେଇପାରୁନି ଆମର? କ'ଣ କରିବ ଯଦି କର, ନହେଲେ ଆମେ ସବୁ ଗୋରୁ ଗାଈ ଅସୁବିଧାରେ ଭୋଗ କରୁଛନ୍ତି। ଆମେ ବାନ୍ଧିବୁ, ଫସଲ ଲଗେଇବୁ, ବାରଣ କରିବୁ। ବାୟା ସ୍କୁଲ କତିରୁ ଯେଉଁ ପାଣିଟା କେନାଲରେ ଆମର ଆସୁଛି ବ୍ରାଞ୍ଚର, ସେ ପାଣିର ସମସ୍ୟା ବେଳେ ସେଠି ଗୋଟେ କ'ଣ ରଖିଛନ୍ତି, ପୁରେଇ ଦେଉଛନ୍ତି। ଆମେ ଆଡ଼କୁ 30 40 ଲୋକ ଗଲେ ବି ଉଠେଇ ପାରୁନୁ। ବାଡ଼ି ପୁରା ବାଉଁଶ ପୁରା, 2 ଜଣ 3 ଜଣ ଇଞ୍ଜଡ଼ ହେଲେ, ତଥାପି ପାଣି ସେ ଛାଡ଼ିଲେନି ଆମକୁ। ସେଠି ବନ୍ଦ କରୁଛନ୍ତି କ'ଣ ପାଇଁ?
ଯଦି ସମସ୍ୟା ଦୂର ନହେଲା, ତାହେଲେ ଆପଣମାନେ କ'ଣ କରିବେ ଭାବୁଛନ୍ତି?
ରାସ୍ତା ମାନେ ଅବରୋଧ କରିବୁ ରାସ୍ତା। ହଁ, ରାସ୍ତା ଅବରୋଧ କରିବୁ, ଗାଁକୁ ଛାଡ଼ିବୁନି ଏଇଠୁ। ଆମର ତ ଅସୁବିଧା ହେଉଛି, ଆମେ ଛାଡ଼ିବୁ କାହିଁକି କାହାକୁ ଲୋକଙ୍କୁ? ଆମ ଗୋରୁ ଗାଈ ଗୋରୁ ମେଣ୍ଢା ରାସ୍ତାରେ ଚାଲିବେ କାହିଁକି? ବନ୍ଧା ହେବେ ଘରେ। ତମ ଗାଡ଼ି ଚଲେଇବ, ଆମେ ସବୁ ହାଣି ଉଡ଼ି ସବୁ ଛାଡ଼ିଦେବୁ। ଆମର ଯଦି ସମସ୍ୟା ନ ବୁଝିବ ତମେ, ଏ ସମସ୍ୟା ଶୀଘ୍ର ବୁଝ।
ଆଚ୍ଛା, ଆପଣଙ୍କ ନାଁ କହିଲେ?
ଅଞ୍ଜନ କୁମାର କର।
କ'ଣ ସମସ୍ୟା ରହିଛି ଏ ନାଳରେ? କ'ଣ ସମସ୍ୟା ରହିଛି?
ଏ ନାଳରେ ଟୋଟାଲି ପାଣି ଆସୁନି ନା ସଫା ହେଉନି।
ସଫା ହଉନି। ଇଏ କେତେ ଦିନ ଧରି ଏ ନାଳ ଏମିତି?
3 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ।
ଆଚ୍ଛା, କେମିତି କ'ଣ ଚାଷ କରୁଛନ୍ତି?
ଚାଷ ଯେତିକି ପାଣି ବର୍ଷା ପାଣି ରହୁଛି, ନହେଲେ ନାଳ ପାଣି ନହେଲେ ମରିଯାଉଛି। ଆଉ କ'ଣ ହବ କେମିତି? ବର୍ଷା ସରିଗଲେ ବନ୍ଦ, ଆଉ ବିଲ ଶୁଖିଲା ପଡ଼ୁଛି, ଜମି ଧାନ ମରୁଛି, ଏମିତି ହେଉଛି। ଆଉ ଅଭିଯୋଗ ଇଏ ନାଳରେ ପାଣି ଆସିବା ଦରକାର, ଆଉ ସଫା କଲେ ପାଣି ଆସିବ। ଆଉ ଆମେ ଯାହାକୁ କହୁଛୁ କେହି ଆସୁନାହାନ୍ତି, ନା ନାଳ ସଫା କରୁନାହାନ୍ତି, ନା ପାଣି ଆସୁନାହିଁ। ତେଣୁ ଯେତେ ଯାହାକୁ କହିଲେ ବି ହେଉନି। କଣ୍ଟ୍ରାକ୍ଟର ବି ଆମର ଏଇଠିକା କଣ୍ଟ୍ରାକ୍ଟର, ୟାକୁ କଣ୍ଟ୍ରାକ୍ଟ ନେଇଥିଲେ, ତାଙ୍କୁ ବି ମଧ୍ୟ କୁହା ସରିଲାଣି। ତେଣୁ ଆଦେ ପାଣି ଆସୁନି ଆଉ।
କେହି ଶୁଣୁନାହାନ୍ତି?
ନା, ସରକାରୀ କର୍ମଚାରୀ କେହି ଆସୁନାହାନ୍ତି।
ଆଚ୍ଛା, ଆଗାମୀ ଦିନରେ କ'ଣ କରିବେ ଆପଣ? ଯଦି ଏ ସମସ୍ୟା ଦୂର ନହେଲା, ତାହେଲେ କ'ଣ କରିବେ?
ନହେଲେ ଆମେ ରାସ୍ତା ବନ୍ଦ କରିବୁ।
ରାସ୍ତା ବନ୍ଦ କରିବେ?
ହୁଁ।
ମନୋଜ କୁମାର ଜେନାଙ୍କ ସହ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।